My YouTube channel Key Points with ଅମିୟକୁ। ଆଜି ଆପଣମାନେ ଭିଡ଼ିଓଟି ବନେଇଛି, ଆଉ ଭାରତରେ ଆପଣ ଯେଉଁ ଯେତେ ସବୁ ରାଜ୍ୟପାଳ ଅଛନ୍ତି, ପ୍ରତି ରାଜ୍ୟର ଯେଉଁ ରାଜ୍ୟପାଳ ଅଛନ୍ତି, ସେମାନଙ୍କର ଟୋଟାଲି ଆଜିକା ଡେଟ୍ରେ ଯେଉଁ ପୁରା ଅପଡ଼େଟ୍ ହେଇକି ଆସିଛି, ଯେଉଁ ପୁରା ଟୋଟାଲ୍ ଗୋଟେ ଗୋଟେ କରି କହିବି। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସବୁ ପରୀକ୍ଷାରେ, ମ୍ୟାକ୍ସିମମ୍ ପରୀକ୍ଷାରେ ଆସେ। ତେଣୁକରି ଭିଡ଼ିଓ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆନ୍ଧ୍ରପ୍ରଦେଶର ଅଛନ୍ତି ଶ୍ରୀ ଜଷ୍ଟିସ୍ ରିଟାୟାର୍ଡ଼ ଏସ୍ ଅବଦୁଲ ନଜିର। ଅରୁଣାଚଳ ପ୍ରଦେଶର ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେ.ଟି. ପରନାଇକ। ଆସାମର ଅଛନ୍ତି ଶ୍ରୀ ଗୁଲାବ ଚାନ୍ଦ କାଟାରିଆ। ବିହାରର ଅଛନ୍ତି ଏବେ ଶ୍ରୀ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଛତିଶଗଡ଼ର ଏବେ ଅଛନ୍ତି ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ଗୋଆର ରାଜ୍ୟପାଳ ଏବେ ଅଛନ୍ତି ଶ୍ରୀ ପି.ଏସ୍. ଶ୍ରୀଧରନ ପିଲାଇ। ଗୁଜୁରାଟର ରାଜ୍ୟପାଳ ଅଛନ୍ତି ଶ୍ରୀ ଆଚାର୍ଯ୍ୟ ଦେବବ୍ରତ। ହରିୟାଣାର ଶ୍ରୀ ବନ୍ଦାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶର ଏବେ ଅଛନ୍ତି ଶ୍ରୀ ଶିବ ପ୍ରତାପ ଶୁକ୍ଳା। ଝାଡ଼ଖଣ୍ଡର ଏବେ ରାଜ୍ୟପାଳ ଅଛନ୍ତି ଶ୍ରୀ ସି.ପି. ରାଧାକ୍ରିଷ୍ଣନ। କର୍ଣ୍ଣାଟକର ଏବେ ରାଜ୍ୟପାଳ ଅଛନ୍ତି ଶ୍ରୀ ଥାୱର ଚାନ୍ଦ ଗେହଲଟ। କେରଳର ଶ୍ରୀ ଆରିଫ ମହମ୍ମଦ ଖାନ। ମଧ୍ୟପ୍ରଦେଶର ଶ୍ରୀ ମଙ୍ଗୁଭାଇ ଛଗନଭାଇ ପଟେଲ। ସେହିପରି ମହାରାଷ୍ଟ୍ରର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଶ୍ରୀ ରମେଶ ବାଇସ। ମଣିପୁରର ରାଜ୍ୟପାଳ ଅଛନ୍ତି ସୁଶ୍ରୀ ଅନୁସୂୟା ଉଇକେ। ମେଘାଳୟର ରାଜ୍ୟପାଳ ଅଛନ୍ତି ଶ୍ରୀ ଫଗୁ ଚୌହାନ। ମିଜୋରାମର ଅଛନ୍ତି ଏବେ ରାଜ୍ୟପାଳ ଡକ୍ଟର କମ୍ଭାପତି ହରିବାବୁ। ନାଗାଲାଣ୍ଡର ସେପରି ରାଜ୍ୟପାଳ ଏବେ ଅଛନ୍ତି ଶ୍ରୀ ଏଲ୍.ଏ. ଗଣେଶନ। ଓଡ଼ିଶାର ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ପଞ୍ଜାବର ଶ୍ରୀ ବନୱାରୀ ପୁରୋହିତ ରାଜ୍ୟପାଳ ଅଛନ୍ତି। ରାଜସ୍ଥାନର ସେ ରାଜ୍ୟପାଳ ଏବେ ଅଛନ୍ତି ଶ୍ରୀ କଲରାଜ ମିଶ୍ରା। ସିକିମର ରାଜ୍ୟପାଳ ଏବେ ଅଛନ୍ତି ଶ୍ରୀ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ତାମିଲନାଡ଼ୁର ଏବେ ରାଜ୍ୟପାଳ ଅଛନ୍ତି ଶ୍ରୀ ଆର୍.ଏନ୍. ରବି। ତେଲେଙ୍ଗାନାର ରାଜ୍ୟପାଳ ଏବେ ଅଛନ୍ତି ଡକ୍ଟର ତାମିଲସାଇ ସୁନ୍ଦରରାଜନ। ତ୍ରିପୁରାର ରାଜ୍ୟପାଳ ଏବେ ଅଛନ୍ତି ଶ୍ରୀ ସତ୍ୟଦେବ ନାରାୟଣ ଆର୍ଯ୍ୟ। ଉତ୍ତରପ୍ରଦେଶର ଏବେ ରାଜ୍ୟପାଳ ଅଛନ୍ତି ଶ୍ରୀମତୀ ଆନନ୍ଦିବେନ ପଟେଲ। ଉତ୍ତରାଖଣ୍ଡର ରାଜ୍ୟପାଳ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ୱେଷ୍ଟବେଙ୍ଗଲର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଡକ୍ଟର ସି.ଭି. ଆନନ୍ଦ ବୋଷ। ତ ଫ୍ରେଣ୍ଡସ୍, ଏବେ ଆପଣ 28ଟି ରାଜ୍ୟର ସମ୍ପୂର୍ଣ୍ଣ ରାଜ୍ୟପାଳଙ୍କ ଲିଷ୍ଟ ଦେଖିପାରିଲେ। ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ଦବାନ୍ତୁ। ଯେତେବେଳେ ମୁଁ ନୂଆ ନୂଆ update, job update, current affairs, GK knowledge ମୁଁ ଯାହା ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।